ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଓଡ଼ିଶାକୁ ପୁଣି ଫେରିଲା ହିଟ୍ ୱେଭ୍। କିଛି ଦିନର ବିରାମ ପରେ ତାପମାତ୍ରା ବୃଦ୍ଧି ପାଇବା ସହ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ପରିଲକ୍ଷିତ ହୋଇଛି, ଯାହା ସାଧାରଣ ଜନଜୀବନକୁ ଗମ୍ଭୀର ଭାବେ ପ୍ରଭାବିତ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ଏହି ଗରମ ମେ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 10 ତାରିଖରୁ ତାତିର ଲହରୀ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସମ୍ଭାବନା ସହିତ 7 ଦିନ ପାଇଁ ଆଠଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ମେ 8, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗରମ ଗୁଳୁଗୁଳି ଅନୁଭବ ହେବାର ସମ୍ଭାବନା ରହିଛି। ମେ 9 ତାରିଖ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗରମ ଗୁଳୁଗୁଳି ଅନୁଭବ ହେବ। ମେ 10 ତାରିଖ, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାରେ ଗରମ ଅନୁଭବ ହେବ। ମେ 11 ତାରିଖ ସେହିଭଳି ଭାବେ ଜିଲ୍ଲାଗୁଡ଼ିକୁ ଗରମ ଏବଂ ଗୁଳୁଗୁଳି ପାଇଁ ସୂଚନା ଜାରି କରାଯାଇଛି। ଆଜିର 2 ନମ୍ବର ଖବର, ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବ, ଏହିମାନଙ୍କୁ ମିଳିବ ରିହାତି। ରାଜ୍ୟ କ୍ୟାବିନେଟରେ ପାଞ୍ଚଟି ବିଭାଗରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳୁଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ସେହିପରି ମୁଖ୍ୟମନ୍ତ୍ରୀ ଯୋଜନା ମଧ୍ୟ ଆରମ୍ଭ ହେବ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ସହିତ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ମହିଳା, ଟ୍ରାନ୍ସଜେଣ୍ଡରମାନଙ୍କୁ 50% ରିହାତି ମିଳିବ। ଛାତ୍ର, ଭିନ୍ନକ୍ଷମ, ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ମିଳିବ ରିହାତି। ଏହି ପ୍ରସ୍ତାବ ସମେତ ପାଞ୍ଚଟି ବିଭାଗରେ ଆଠଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1000 କୋଟି ଟଙ୍କା ବ୍ୟୟରେ 500 କିଲୋମିଟର ନୂତନ ରାସ୍ତା ମଧ୍ୟ ନିର୍ମାଣ କରାଯିବ। ଆଜିର 3 ନମ୍ବର ଖବର, ଅମିତ ଶାହାଙ୍କର ଓଡ଼ିଶା ଗସ୍ତକୁ ବାତିଲ କରାଗଲା। ଅମିତ ଶାହା ଓଡ଼ିଶା ଗସ୍ତରେ ବାତିଲ ହେଲା। 10ରେ ଓଡ଼ିଶା ଗସ୍ତରେ ଆସୁଥିବା କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କର ଗସ୍ତ ବାତିଲ ହୋଇଛି। ଅପରେସନ ସିନ୍ଦୁର ପାଇଁ ଗସ୍ତକୁ ବାତିଲ ରଖାଯାଇଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହି ସୂଚନା ଦେଇଛନ୍ତି। ଆସନ୍ତା 10ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ, କିନ୍ତୁ ଏହାକୁ ବାତିଲ କରାଯାଇଛି। ଆଜିର 4 ନମ୍ବର ଖବର, ୱେବସାଇଟ୍ ହ୍ୟାକ୍, ପାକିସ୍ତାନ ଟାର୍ଗେଟରେ ଓଡ଼ିଶା। ବଡ଼ ଖବର, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପାକିସ୍ତାନୀ ସାଇବର ଅପରାଧୀମାନେ ଓଡ଼ିଶା କେତେକ ଗୁରୁତ୍ୱପୂର୍ଣ୍ଣ ୱେବସାଇଟକୁ ହ୍ୟାକ୍ କରିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଏହି ସାଇବର ଆକ୍ରମଣରେ ରାଜ୍ୟ ସରକାର ବିଭାଗର ଅନ୍ୟାନ୍ୟ ସଂସ୍ଥାଗୁଡ଼ିକର ୱେବସାଇଟଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏହି ଘଟଣା ପରେ ରାଜ୍ୟ ସାଇବର ସୁରକ୍ଷା ବିଭାଗ ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂତ୍ରରୁ ଜଣାପଡ଼ିଛି ଯେ ହ୍ୟାକରମାନେ ୱେବସାଇଟ୍ ଡାଟାବେସରେ ଅନଧିକୃତ ଭାବେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ମଧ୍ୟ ସଫଳତା ପାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହୋଇଛି କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଫିସିଆଲ ୱେବସାଇଟ୍ ହ୍ୟାକ୍ ହୋଇଛି ବୋଲି ପାକିସ୍ତାନ ସାଇବର ଦ୍ୱାରା ହ୍ୟାକ୍ ହୋଇଥିବା କଥା କୁହାଯାଉଛି। 5 ନମ୍ବର ଖବର, ଆଠ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ ଆଠ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପାଞ୍ଚଟି ବିଭାଗରେ ଆଠଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ଆଠଟି ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟ ବିପର୍ଯ୍ୟୟ ପ୍ରତିଭା ଅଞ୍ଚଳର ବିପର୍ଯ୍ୟୟ ସମୟରେ ଏବଂ ପରେ ଜରୁରୀ ସେବା ଯେପରି ବାଧା ସୃଷ୍ଟି ନ ହୁଏ, ତାହା ସୁନିଶ୍ଚିତ କରାଯିବ। ବିପର୍ଯ୍ୟୟ ପ୍ରତିରୋଧ ସଡ଼କ ନାଁରେ ନୂତନ ଯୋଜନାକୁ ମଞ୍ଜୁରୀ ମିଳିବାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କ୍ୟାବିନେଟରେ ମଞ୍ଜୁରୀ ହୋଇଛି। ଫଳରେ 1000 କୋଟି ଟଙ୍କା ବ୍ୟୟରେ 500 କିଲୋମିଟର ନୂତନ ରାସ୍ତା ନିର୍ମାଣ ହେବ। ରାଜ୍ୟ କ୍ୟାବିନେଟ ବୈଠକରେ ନିର୍ବାଚନ ମଣ୍ଡଳୀରେ ଥିବା ସଡ଼କ ନିର୍ମାଣ ମରାମତି ପାଇଁ ନୂତନ ଯୋଜନାକୁ ମଞ୍ଜୁରୀ ମିଳିଛି। ସେହିପରି ରାଜ୍ୟ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହୋଇଛି। ଏକାଥରେ ସରକାରୀ ଡାକ୍ତରଖାନାରେ ମାଗଣା ଡାଇଗ୍ନୋସିସ୍ ସହିତ ଡାୟାଲିସିସର ସୁବିଧା ମଧ୍ୟ କରାଯିବ। ଆଜିର 6 ନମ୍ବର ଖବର, ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଓଡ଼ିଶା। ଆତଙ୍କବାଦୀଙ୍କ ବିରୋଧରେ ଭାରତର ଅପରେସନ ସିନ୍ଦୁରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁରରେ ସୀମାରେ ରହି ଆକ୍ସନ କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ସବୁ ପ୍ରକାର ପ୍ରସ୍ତୁତ ଅଛି ଓଡ଼ିଶା। ଯଥେଷ୍ଟ ପରିମାଣର ଆବଶ୍ୟକ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। କୌଣସି ପ୍ରକାର କଳାବଜାରୀକୁ ପ୍ରଶ୍ରୟ ଦିଆଯିବ ନାହିଁ। ସରକାରଙ୍କ ଟାର୍ଗେଟରେ ରହିଛି ମାର୍କେଟରେ କିପରି ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ରବି ଧାନ ପାଇଁ ପଞ୍ଜୀକରଣ ସରିଛି। ଏଥର ଆମେ 20ଟି ଜିଲ୍ଲାକୁ ନେଇଛୁ। ଆଗକୁ 17 ଜିଲ୍ଲାରେ ପଞ୍ଜୀକରଣ ହେବ। ପଞ୍ଜୀକରଣ ପରେ ସାଟେଲାଇଟ୍ ସର୍ଭେ ମଧ୍ୟ କରାଯିବ। ସପ୍ତାହ ଭିତରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମଣ୍ଡି ଦାୟିତ୍ୱରେ ରହିଲେ ନୋଡାଲ।
ଅଫିସର। ଆମର ଟାର୍ଗେଟ 15 ଲକ୍ଷ ମେଟ୍ରିକ ଟନ୍ ଧାନ ରହିଛି। 7 ନମ୍ବର ଖବର, ଭୁବନେଶ୍ୱରରୁ ଆବୁଧାବି ଉଡ଼ିବ ସିଧା ବିମାନ। ଭୁବନେଶ୍ୱରକୁ ଆବୁଧାବି ସିଧାସଳଖ ବିମାନ ଉଡ଼ିବ। ଜୁନ୍ ମାସରେ ଏହି ବିମାନ ସେବା ଆରମ୍ଭ ହେବ। ଏହାକୁ ନେଇ ଇଣ୍ଡିଗୋ ବିମାନ ସେବା କାର୍ଯ୍ୟକାରୀ କରିବ। ସପ୍ତାହରେ ମଙ୍ଗଳବାର, ବୁଧବାର ଏବଂ ଶନିବାର ଉଡ଼ାଣ ଭରିବ ଏହି ବିମାନ। ତେବେ ଭୁବନେଶ୍ୱର ବିମାନ ବନ୍ଦରକୁ ଏଯାଏଁ ସ୍ଲଟ୍ ମଗାଯାଇ ନାହିଁ। ସ୍ଲଟ୍ ମଗାଗଲେ ସିଡ୍ୟୁଲ୍ ତିଆରି ହେବ। ଏହା ଭୁବନେଶ୍ୱର ବିଦେଶକୁ ପଞ୍ଚମ ବିମାନ ସେବା ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି। ସେପଟେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର 8 ନମ୍ବର ଖବର, ମା ତାରାତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ପ୍ରଥମେ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ବିକଶିତ ମା ତାରାତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଥିଲେ। ପୀଠର ବିକାଶ ମଧ୍ୟ କେମିତି ହେବ, ତା ବିରୁଦ୍ଧରେ ଅନୁଧ୍ୟାନ ମଧ୍ୟ କରିଥିଲେ। ଦର୍ଶନ ପୂଜାର୍ଚ୍ଚନା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଙ୍କ ଦର୍ଶନ ପରମ ସୌଭାଗ୍ୟ ପ୍ରାପ୍ତ ହେଲା। ମାଙ୍କୁ ଦର୍ଶନ କରିଲି। ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ପାଇଁ ପ୍ରାର୍ଥନା କଲି। ଲୋକଙ୍କର ବିକାଶ ହେଉ। ଆଜିର 9 ନମ୍ବର ଖବର, ସାଇବର ଥାନାର ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ପମି ମିଶ୍ର। କଣ୍ଠଶିଳ୍ପୀ ପମି ମିଶ୍ର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଙ୍ଗୀତ ଚୋରିକୁ ନେଇ ପ୍ରଯୋଜକଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। 14 ବର୍ଷ ତଳର ପୁରୁଣା ଗୀତକୁ ଚୋରି କରିବା ସହ ନିଜର ଦର୍ଶାଇ ବାହାବା ନେଉଛନ୍ତି ଅନ୍ୟ ପ୍ରଯୋଜକ ଏବଂ କଣ୍ଠଶିଳ୍ପୀ। ଏ ନେଇ ସାଇ ସାଗର କ୍ରିଏସନ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟ ନାଁରେ ସାଇବର ଥାନାରେ ଅଭିଯୋଗ ହୋଇଛି। କଣ୍ଠଶିଳ୍ପୀ ପମି କହିଛନ୍ତି ଯେ ପ୍ରତିଭା ଦାସଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଗାଇଥିବା ଗୀତକୁ ସାଇ ସାଗର କ୍ରିଏସନ ଅପଲୋଡ କରିଛନ୍ତି। ସେ ଗୀତ ବୋଉଲୋ ବୋଉକୁ ପ୍ରତିଭା ଦାସଙ୍କ ନାମରେ ଅପଲୋଡ କରାଯାଇଛି। ସେହି ପ୍ରଯୋଜକ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ତାଙ୍କର ଦୁଇଟି ଗୀତ ଚୋରି ନେଇ ଥାନାରେ ଅଭିଯୋଗ ହୋଇଛି। ଆଜିର 10 ନମ୍ବର ଖବର, ହେବ ନାହିଁ ବିଦ୍ୟୁତ କାଟ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ନିୟମିତ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କାଟ ହେବ ନାହିଁ। ଗ୍ରୀଷ୍ମ ଋତୁକୁ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଟାଟା ପାୱାର ଓଡ଼ିଶା ସରକାରଙ୍କର ଏକ ଯୌଥ ଉଦ୍ୟୋଗ ଟିପିସିଓଡିଏଲ୍ ଘୋଷଣା କରିଛି। ଏହି ଅବଧିରେ ନିରବଚ୍ଛିନ୍ନ ଏବଂ ଭରସାଯୋଗ୍ୟ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରାଯିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର 11 ନମ୍ବର ଖବର, ପାକିସ୍ତାନର ଜୋରଦାର ମିସାଇଲ ଆଟାକ୍। ପଞ୍ଜାବର ଅମୃତସର ଜିଲ୍ଲାରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଭାରତୀୟ ସେନା ପାକିସ୍ତାନରୁ ଆସିଥିବା ଏକ ମିସାଇଲକୁ ଅମୃତସର ନିକଟରେ ଧ୍ୱଂସ କରିଛି। ଏହି ମିସାଇଲ ଭଗ୍ନାଂଶ ଚିତଗାଁଓ ନିକଟରୁ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଚାଇନା ନିର୍ମିତ ଚତୁର୍ଥ ପିଢ଼ିର ମିସାଇଲ ହୋଇପାରେ। ଭାରତୀୟ ସେନା ଏହି ଘଟଣାରେ ଜୋରଦାର ତଦନ୍ତ ଆରମ୍ଭ କରିଛି। ଆଜିର 12 ନମ୍ବର ଖବର, ବ୍ଲାକଆଉଟ୍ ହେବ ପଞ୍ଜାବ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ଗୁଳି ବର୍ଷା। ସବୁଆଡୁ ପାକ୍ ସେନାକୁ ମାତ୍ ଦେଉଛି ଭାରତୀୟ ସେନା। ପାକ୍ ସେନାର ଯୋଜନାକୁ ପଣ୍ଡ କରିବାକୁ ଲାଗିଛି ଭାରତୀୟ ସେନା। ଭାରତର ଉନ୍ନତ ଜ୍ଞାନକୌଶଳ, ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ ଆଗରେ ହାର ମାନୁଛି ପାକିସ୍ତାନ ସେନା। ଆକାଶ ମାର୍ଗରୁ ପାକକୁ ଆସୁଥିବା ଅସ୍ତ୍ରଶସ୍ତ୍ରକୁ ଟକ୍କର ଦେଉଛି ସୁଦର୍ଶନ। ଏହାରି ଭିତରେ ପଞ୍ଜାବକୁ ସମବର୍ତ୍ତୀ ଅଞ୍ଚଳକୁ ଗୁରୁଦ୍ୱାରକୁ କଡ଼ାକଡ଼ି କରାଯାଇଛି। ଆସନ୍ତା ନିର୍ଦ୍ଦେଶ ପର୍ଯ୍ୟନ୍ତ ଗୁରୁଦାସପୁରରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବ୍ଲାକଆଉଟ୍ ରହିବ। ଆଜିର 13 ନମ୍ବର ଖବର, ତୁରନ୍ତ ଲାହୋର ଛାଡ଼ନ୍ତୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନ ଦେଶର ଅନେକ ସହରକୁ ଟାର୍ଗେଟ କରିଛି ଭାରତ, କିନ୍ତୁ ଭାରତୀୟ ସେନା ଗ୍ରସ୍ତ ଆକ୍ରମଣକୁ ପଣ୍ଡୁ କରିଦେଇଛି। ଏହି ସମୟରେ ଆମେରିକା ପାକିସ୍ତାନ ଉପସ୍ଥିତ ନାଗରିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି। ଆମେରିକା ଲାହୋର ସମେତ ପାକିସ୍ତାନରେ ଉପସ୍ଥିତ ଥିବା ସମସ୍ତ ନାଗରିକମାନଙ୍କୁ ତୁରନ୍ତ ଫେରିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ଦୂତାବାସ ପାକିସ୍ତାନରେ ଉପସ୍ଥିତ ଥିବା ନାଗରିକମାନଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି। ଏଥିରେ ସେ କହିଛନ୍ତି ଯେ ଲାହୋର ଏବଂ ଏହାର ଆଖପାଖ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ ଚାଲିଛି। ଏଠାରେ ଉପସ୍ଥିତ ସମସ୍ତ ଆମେରିକୀୟ ନାଗରିକ ଆଶ୍ରୟସ୍ଥଳକୁ ଯିବା ଉଚିତ। ଯଦି କୌଣସି ପ୍ରକାର ସମସ୍ୟା ଉପୁଜେ, ତେବେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ କଥା ହେବା ପାଇଁ ମଧ୍ୟ କୁହାଯାଇଛି। ଆଜିର 14 ନମ୍ବର ଖବର, ରାୱଲପିଣ୍ଡିରେ ଷ୍ଟାଡିୟମରେ ଡ୍ରୋନ୍ ମାଡ଼। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଡ୍ରୋନ୍ ଆକ୍ରମଣ। ଭାରତ ପକ୍ଷରୁ ରାୱଲପିଣ୍ଡିରେ ହମଲା ହୋଇଛି। ପାକିସ୍ତାନର ସୁପର ଲିଗ୍ ପୂର୍ବରୁ ଡ୍ରୋନ୍ ଆକ୍ରମଣ। ଗତକାଲି ରାତି 8ଟାରେ ଆରମ୍ଭ ହେବାକୁ ଥିବା ଏହି ପିଏସ୍ଏଲ୍ ତା ପୂର୍ବରୁ ଆକ୍ରମଣ ହୋଇଛି, ଯେଉଁଥିରେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଡ୍ରୋନ୍ ଆକ୍ରମଣ ପରେ ରାୱଲପିଣ୍ଡି ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପର ଲିଗ୍ ଭାଗ ନେଇଥିବା ଖେଳାଳିମାନଙ୍କୁ ଷ୍ଟାଡିୟମ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିସିବି ପକ୍ଷରୁ ଜରୁରୀ ବୈଠକ ବସିଛି। ପାକିସ୍ତାନ ପକ୍ଷରୁ ଭାରତର 15 ସହରକୁ ଟାର୍ଗେଟ କରିବାକୁ ଯୋଜନା କରାଯାଉଛି। ଆଜିର 15 ନମ୍ବର ଖବର, ଇଣ୍ଡିଆ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସିଫ୍ଟ ହେଲା ଆଇପିଏଲ୍ ମ୍ୟାଚ୍। ଭାରତ ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି। ପାକିସ୍ତାନ ସଂଲଗ୍ନ ସମବର୍ତ୍ତୀ ରାଜ୍ୟଗୁଡ଼ିକରେ ହାଇ ଆଲର୍ଟ ରହିଛି। ଏହି ଉତ୍ତେଜନା ପ୍ରଭାବରେ ଏବେ ଆଇପିଏଲ୍ ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଆଇପିଏଲ୍କୁ ରିସିଡ୍ୟୁଲ୍ କରାଯାଇଛି। ଗୋଟିଏ ମ୍ୟାଚ୍ ଭେନ୍ୟୁ ବଦଳାଯାଇଛି। ମେ 11 ତାରିଖରେ ପଞ୍ଜାବ କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବାକୁ ଥିବା ମୁକାବିଲା। ଏହି ମ୍ୟାଚ୍ ଧର୍ମଶାଳାରେ ଖେଳାଯିବାର ଥିଲା, ମାତ୍ର ଏବେ ଏହା ପରିବର୍ତ୍ତନ କରାଯାଇଛି। ମ୍ୟାଚକୁ ବିସିସିଆଇ ଅହମ୍ମଦାବାଦକୁ ସ୍ଥାନାନ୍ତରଣ କରିଛି। ଗୁଜୁରାଟ କ୍ରିକେଟ ସଂଘ ଏହାକୁ ସୂଚନା ଦେଇଛି।
ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.